ମଣିଷ ଉନ୍ନତି କରି ଚନ୍ଦ୍ର, ମଙ୍ଗଳ ଗ୍ରହ ଓ ମହାକାଶରେ ପହଞ୍ଚି ଯାଇଛି। କିନ୍ତୁ ଆମ ଚତୁଃପାର୍ଶ୍ୱରେ ଏମିତି କିଛି ସ୍ଥାନ ଅଛି, ଯାହା ବିଷୟରେ ଆଜି ବି ଆମେ ଜାଣିପାରିନାହିଁ। ଆଜି ବି ସେଗୁଡ଼ିକ ରହସ୍ୟମୟ ହୋଇ ରହିଅଛି। ଯେତେବେଳେ ଆମେ ଗୋଟେ ରହସ୍ୟକୁ ଉଦ୍ଘାଟନ କରୁ, ଦେଖାଯାଏ ଆଉ ଗୋଟେ ନୂତନ ରହସ୍ୟ ଆମ ସାମ୍ନାରେ ଆସି ହାଜର ହୋଇଛି। ଏହି ପୃଥିବୀରେ ଏମିତି କିଛି ପ୍ରାକୃତିକ ରହସ୍ୟ ରହିଛି ଯେ ସେଗୁଡ଼ିକ ନିଜେ ଗୋଟେ ରହସ୍ୟ। କିଛି କିଛି ରହସ୍ୟର ବ୍ୟାଖ୍ୟା ବୈଜ୍ଞାନିକମାନେ ଖୋଜି ପାଇଛନ୍ତି, ପୁଣି କିଛି କିଛି ଆଜି ବି ରହସ୍ୟ ହୋଇ ରହିଅଛି। ଯଦିଓ ଏହି ରହସ୍ୟର ସମାଧାନ ପାଇଁ ବୈଜ୍ଞାନିକମାନେ ଏବେ ବି ରିସର୍ଚ୍ଚ ଜାରି ରଖିଛନ୍ତି। ଆଜି ଆମେ ଏହି ଭିଡ଼ିଓରେ ଏମିତି ଗୋଟେ ସ୍ଥାନ ବିଷୟରେ ଜାଣିବା, ଯାହା ପ୍ରାକୃତିକ ହେବା ସହ ରହସ୍ୟମୟ ଅଟେ। ଡୋର୍ ଟୁ ହେଲ୍, ନର୍କକୁ ଦ୍ୱାର। ଏହା ତୁର୍କମେନିସ୍ତାନରେ ଅବସ୍ଥିତ। ତୁର୍କମେନିସ୍ତାନର ଅଧିକାଂଶ ଜାଗା ମରୁଭୂମିରେ ଅନ୍ତର୍ଗତ। କାରାକମ ମରୁଭୂମିର ମଝିରେ ଅବସ୍ଥିତ 350 ଜଣ ଲୋକଙ୍କୁ ନେଇ ଗଠିତ ଗୋଟିଏ ଗାଁ ହେଲା ଦରୱାଜ ବା ଦରବାଜା। ଏହି ଶବ୍ଦଟି ଗୋଟିଏ ପାର୍ସିଆନ ଶବ୍ଦ, ଯାହାର ଓଡ଼ିଆ ଅର୍ଥ ହେଉଛି ଦ୍ୱାର। ଭୂପୃଷ୍ଠରେ ଗୋଟିଏ ବଡ଼ ଗାତ, ଆଉ ସେ ଗାତରେ ହୁ ହୁ ହେଇ ଜଲୁଛି ନିଆଁ। ଏଇ ନିଆଁ ଗତ 50 ବର୍ଷ ଧରି ଜଲୁଛି। ପୃଥିବୀର ମଣିଷମାନଙ୍କଠାରେ ଏଇଟା ନର୍କକୁ ଦ୍ୱାର ହିସାବରେ ପରିଚିତ। ତୁର୍କମେନିସ୍ତାନ କାରାକମ ମରୁଭୂମି ଅନ୍ତର୍ଗତ ଏହି ଗାତ ଅସଲରେ ପ୍ରାକୃତିକ ଗ୍ୟାସରେ ସମୃଦ୍ଧ ଗୋଟିଏ ସ୍ଥାନ। 1971 ମସିହାରେ ସୋଭିଏତ ଜିଓଲୋଜିଷ୍ଟମାନେ ଏହି ଅଞ୍ଚଳରେ ପ୍ରାକୃତିକ ଗ୍ୟାସ୍ ଏବଂ ତେଲ ସନ୍ଧାନରେ ଆସିଥିଲେ। ଦରବାଜ ଗ୍ରାମର ଏହି ସ୍ଥାନରେ ଡ୍ରିଲ୍ କରିବାର ନିଷ୍ପତ୍ତି ନେଲେ। କିନ୍ତୁ ଡ୍ରିଲ୍ କରିବାର କିଛି ସମୟ ପରେ ଭୂପୃଷ୍ଠର ଉପରିସ୍ତର ଭାଙ୍ଗି ପଡ଼େ ଏବଂ ଗୋଟିଏ ବିଶାଳ ଗାତ ସୃଷ୍ଟି ହୁଏ। ଗାତଟି 200 ଫୁଟ ଓସାର ଏବଂ 267 ଫୁଟ ଗଭୀର। ଏହି ଦୁର୍ଘଟଣାରେ ଭାଗ୍ୟବଶତଃ କାହାର କିଛି କ୍ଷତି ହୁଏନି। ଏହି ଗାତରୁ ପ୍ରଚୁର ପରିମାଣରେ ମିଥେନ୍ ଗ୍ୟାସ୍ ବାହାରିବାକୁ ଲାଗିଲା। ମିଥେନ୍ ଗ୍ୟାସ୍ ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍, ଯାହା ମଣିଷ ଏବଂ ପ୍ରକୃତି ଉଭୟ ପାଇଁ କ୍ଷତିକାରକ। ଏହି ଗ୍ୟାସ୍ର ଆଉଟପୁଟ୍ ନିହାତି ବନ୍ଦ କରିବାର ଦରକାର ଥିଲା। ଏହା ଭାବି ଇଞ୍ଜିନିୟରମାନେ ନିଷ୍ପତ୍ତି ନେଲେ ଯେ ଗାତରେ ନିଆଁ ଲଗାଇଦେବେ। ସେମାନେ ଭାବିଲେ 2ରୁ 3 ସପ୍ତାହ ନିଆଁ ଜଳି ଗ୍ୟାସ୍ ସରିଯିବ ଏବଂ ଗ୍ୟାସ୍ର ଆଉଟପୁଟ୍ ବନ୍ଦ ହୋଇଯିବ। କିନ୍ତୁ 1971 ମସିହାରୁ ଏହି ଗାତରେ ନିଆଁ ଏବେ ବି ଜଲୁଛି। ଏଇଠୁ ଆପଣମାନେ ଅନୁମାନ କରିପାରୁଥିବେ ସେଇଠି କେତେ ପରିମାଣର ମିଥେନ୍ ଗ୍ୟାସ୍ ରହିଅଛି। କେତେ ଗୁଡ଼ାଏ ନ୍ୟାସନାଲ୍ ଟିଭି ଚ୍ୟାନେଲ୍, ଯେମିତିକି ନ୍ୟାସନାଲ୍ ଜିଓଗ୍ରାଫି ଓ ବିବିସି ନ୍ୟୁଜ୍ ଏଇଠାକୁ ଆସି ଏହି ଗାତର ରହସ୍ୟ ବୁଝିବା ପାଇଁ ରିସର୍ଚ୍ଚ କରିଛନ୍ତି, କିନ୍ତୁ ତାଙ୍କୁ କୌଣସି ସୁରାକ ମିଳିନି। ପ୍ରତ୍ୟେକ ବର୍ଷ ବହୁତ ଲୋକ ଏହି ଗାତକୁ ଦେଖିବା ପାଇଁ ଆସିଥାନ୍ତି। ଡୋର୍ ଟୁ ହେଲ୍ ସେମିତି କୌଣସି ଅଦ୍ଭୁତ କଥା ନାହିଁ। ତେବେ ବୈଜ୍ଞାନିକମାନଙ୍କଠାରେ ଆଜି ବି ରହସ୍ୟ ହୋଇ ରହିଛି ଡୋର୍ ଟୁ ହେଲ୍, ଯେ 50 ବର୍ଷ ଧରି ଜଲୁଥିବା ନିଆଁ କେବେ ଲିଭିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।